ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଆମେ ଓ ଆମ ପରିବେଶ ବହିର ସପ୍ତମ ଅଧ୍ୟାୟ ଆମ ସଂସ୍କୃତି। ଆମ ସଂସ୍କୃତିରେ ଯେତିକି ପ୍ରଶ୍ନ ଅଛି ଅଭ୍ୟାସରେ ଆମେ ତାହା ସବୁ ଆଲୋଚନା କରିବା ଓ ଲେଖିବା। ତ ପିଲେ ଦେଖ, ଅଭ୍ୟାସରେ ପ୍ରଶ୍ନ ଦିଆହେଇଛି, ଆସ ଖାଲି ଘର ପୂରଣ କରିବା। ରାଜ୍ୟର ନାମ ଦିଆହେଇଛି, ନୃତ୍ୟର ନାମ ଦିଆହେଇଛି। ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ କେଉଁ ନୃତ୍ୟ ହେଉଛି ନା କୁଚିପୁଡ଼ି। ତାପରେ ଏଠି ଦେଖ, ରାଜ୍ୟର ନାମ ଦିଆହେଇନି, ଏଠି ଗର୍ବା ଦିଆହେଇଛି। ତ ରାଜ୍ୟର ନାମ ହେବ ଗୁଜୁରାଟ। ମୁଁ ଲେଖିବାକୁ ଭୁଲିଗଲି, ତମେମାନେ ଲେଖିନେବ ଗୁଜୁରାଟ। ଏଠି ଲେଖିବ ଗୁଜୁରାଟ। ମୁଁ ଲେଖିଦେଲି, ତମେ ଏମିତି ଲେଖିବ ଗୁଜୁରାଟ, ହେଲା। ତାପରେ ନେକ୍ସଟ ଦିଆହେଇଛି ତାମିଲନାଡ଼ୁ। ତାମିଲନାଡ଼ୁର ନୃତ୍ୟର ନାମ କ'ଣ? ଭାରତନାଟ୍ୟମ। ତାପରେ ମଣିପୁରୀ, ମୁଁ ଲେଖିଦେଉଛି ମଣିପୁରର ରାଜ୍ୟର ନାମ। ରାଜ୍ୟର ନାମ କ'ଣ ହେବ ନା ମଣିପୁର। ତାପରେ ଛଉ ନୃତ୍ୟ। ଛଉ ନୃତ୍ୟ କେଉଁଠି ହେଉଛି ନା ଓଡ଼ିଶା। ଏଠି ଲେଖିବ ଓଡ଼ିଶା। ଛଉ ନୃତ୍ୟ ହେଉଛି ଓଡ଼ିଶାରେ। ତାପରେ ରାଜସ୍ଥାନ। ରାଜସ୍ଥାନରେ କ'ଣ ହେଉଛି? ଘୁମୁରା। ତାପରେ କଥକ। କଥକରେ କ'ଣ ହେବ ରେ ପିଲାମାନେ? ଉତ୍ତରପ୍ରଦେଶ। ଲେଖିବ ଉତ୍ତରପ୍ରଦେଶ, ହେଲା। କଥକ କେଉଁଠି ନା ଉତ୍ତରପ୍ରଦେଶ। ତାପରେ ଭାଙ୍ଗଡ଼ା। ଭାଙ୍ଗଡ଼ା କେଉଁଠି ହେଉଛି ନା ରାଜ୍ୟର ନାମ ପଞ୍ଜାବ, ନୃତ୍ୟର ନାମ ହେଉଛି ଭାଙ୍ଗଡ଼ା। ତାପରେ ଲେଖିନେଲ ପିଲାମାନେ। ତାପରେ ଓଡ଼ିଶୀ। ଓଡ଼ିଶୀ କେଉଁଠି ହେଉଛି ନା ଓଡ଼ିଶା। ଏଠି ଲେଖିବ ଓଡ଼ିଶା। ନା ଓଡ଼ିଶୀ ହେଉଛି ଓଡ଼ିଶାରେ। ତାପରେ ନମ୍ବର 2। 2ରେ ଦେଖ ପିଲାମାନେ ଦିଆହେଇଛି, ନିମ୍ନଲିଖିତ ପ୍ରାଚୀନ କୀର୍ତ୍ତିଗୁଡ଼ିକ ପାଖରେ ସ୍ଥାନର ନାମ ଲେଖ। ଯେପରି ଜଗନ୍ନାଥ ମନ୍ଦିର ପୁରୀ, ଏଲୋରା ଗୁମ୍ଫା କେଉଁଠି? ମହାରାଷ୍ଟ୍ର, କୁତବ ମିନାର ଦିଲ୍ଲୀ, ତାଜମହଲ। ତାଜମହଲ କେଉଁଠି ନା ତାଜମହଲ। ତାପରେ ବୌଦ୍ଧ ବିହାର ରତ୍ନଗିରି, ଅଶୋକ ସ୍ତମ୍ଭ ଉତ୍ତରପ୍ରଦେଶ, ମୀନାକ୍ଷୀ ମନ୍ଦିର ମଦୁରାଇ, ହେଲା, ମଦୁରାଇ ଲେଖିବ। ତାପରେ 3 ନମ୍ବର। 3 ନମ୍ବରରେ ଦେଖ ଦିଆହେଇଛି, କ ସ୍ତମ୍ଭରେ କେତେକ ପର୍ବର ନାମ ଓ ଖ ସ୍ତମ୍ଭରେ ସେହି ପର୍ବ ସମ୍ପର୍କିତ ରାଜ୍ୟଗୁଡ଼ିକର ନାମ ଦିଆଯାଇଛି। ଆସ ଠିକ୍ ପର୍ବ ସହ ସମ୍ପର୍କିତ ରାଜ୍ୟଗୁଡ଼ିକ ଗାର ଟାଣି ଯୋଡ଼ିବା। ବୈଶାଖୀ ପଞ୍ଜାବ। ତାପରେ ପୋଙ୍ଗଲ। ପୋଙ୍ଗଲ କ'ଣ ହେବ ନା ତାମିଲନାଡ଼ୁ, ଆନ୍ଧ୍ର। ତାପରେ ବିହୁ। ବିହୁ କେଉଁଠି ହେବ? ଆସାମ। ତାପରେ ଦୁର୍ଗା ପୂଜା। ଦୁର୍ଗା ପୂଜା ହେବ ପଶ୍ଚିମବଙ୍ଗ। ତାପରେ ରଥଯାତ୍ରା। ରଥଯାତ୍ରା କେଉଁଠି ନା ଓଡ଼ିଶା, ହେଲା। ତାପରେ ନମ୍ବର 4। ନମ୍ବର 4ରେ ଦିଆହେଇଛି ଦେଖ ପିଲାମାନେ, ଆମ ଜାତୀୟ ସଂସ୍କୃତିକୁ ସମୃଦ୍ଧ କରୁଥିବା ଉପାଦାନ ଗୁଡ଼ିକର ନାମ ତଳଚିତ୍ରରେ ଲେଖ। ଯେମିତି ଜାତୀୟ ସଂସ୍କୃତିକୁ ସମୃଦ୍ଧ କରୁଥିବା ଉପାଦାନ ହେଉଛି ନିର୍ମାଣ କଳା, ତାପରେ ହେବ ସଙ୍ଗୀତ, ତାପରେ ସାହିତ୍ୟ, ତାପରେ ପର୍ବପର୍ବାଣୀ, ଚିତ୍ରକଳା, ନୃତ୍ୟକଳା। ତ ପିଲା ଏତିକିରେ ସରିଲା। ପିଲାମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.